ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ଏଇଟା ସକାଳର ଭିଡ଼ିଓ। ଏବେ ବାଜିଲାଣି ସମୟ 9ଟା। ସକାଳର ସବୁ କାମ ସରିସାରିଲାଣି। ଅଭିକି ଲଗେଇ ଦେଇକି, ଖୁଆଇ ଦେଇକି ତା ବାବାଙ୍କ ପାଖକୁ ପଠାଇ ଦେଇଛି। ସେଇଠି ତା ବାବାଙ୍କ ପାଖରେ ଅଛି, ସେ ଗାଡ଼ି ଧୋଉଛନ୍ତି, ତ ତାଙ୍କ ପାଖରେ ସେଇଠି ଖେଳୁଛି। ଆଉ ମୁଁ ଆସିଲି ଏବେ ରୋଷେଇ କରିବା ପାଇଁ। ଆଉ ସକାଳର ପଖାଳ ଆଜି କ'ଣ କେମିତି ଖିଆ ହେଉଛି, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ କିଏ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠୁ ଆରମ୍ଭ କରୁଛି। ତ ଫ୍ରେଣ୍ଡ, ସକାଳ ଆଜି ଭଜା କରିବି ମୁଁ ବନ୍ଧାକୋବି ଭଜା, ବରଗୁଡ଼ି ଆଳୁ କୋବି ଭଜା। ତ ଏଠି ମୁଁ କଡ଼େଇ ବସେଇ ନେଇଛି। ଦୁଇ ପଟ ସାଇଡ଼୍ରେ ଦୁଇଟା କଡ଼େଇ ବସେଇ ନେଇଛି, ଗୋଟେ ବଡ଼ ଗୋଟେ ଛୋଟ। ତ ଜଲ୍ଦି ରୋଷେଇ ସରିଯିବ ମୋର। ଆଜି ପଖାଳ ଖିଆ ହେବ, ଆଜି ଭାତ କରିବିନି, ଭାତ ବହୁତ ସାରା ଅଛି, ତ ସେଥିପାଇଁ ଖାଲି ପଖାଳ ଆଜି। ତ ଦୁଇ ପ୍ରକାର ଭଜା କରିବି ଆଉ ଅଣ୍ଡା ଆମଲେଟ୍ କରିବି। କଡ଼େଇ ବସେଇ ଦେଇଥିଲି, କଡ଼େଇ ତାତି ସାରିଲାଣି, ତେଲ ବି ଦେଇଦେଇଛି, ତେଲ ବି ତାତି ସାରିଲାଣି। ଏବେ ଦେଇଦେବି ଜିରା ଆଉ ସୋରିଷ। ଏପଟ ସାଇଡ଼୍ରେ ମୁଁ ପିଆଜ କାଟିକି ରଖିନେଇଛି, ତ ପିଆଜ ବି ଦେଇଦେବି। କାଟିକି ରଖିଥିବା ପରିବା ମୁଁ ଦେଇଦେଲି। ପିଆଜ ତାତି ଆସିଲା, ତ ସେଥିରେ ଦେଇଦେଲି ଏବେ ପରିବା। ବନ୍ଧାକୋବିକି ମୁଁ କାଟିକି ଧୋଇକି ରଖିନେଇଥିଲି, ତ ପିଆଜ ହେଇସାରିଲା ପରେ ଏବେ ବନ୍ଧାକୋବି ବି ଦେଇଦେଲି। ହଳଦୀ ଆଉ ଲୁଣ ଦେଇକି ତାକୁ ମୁଁ ଗୋଳେଇ ନେବି ଭଲସେ। ବନ୍ଧାକୋବି ମୋର ବସିଗଲା। ଏ ଭଜାରେ ମୁଁ ହଳଦୀ ଦେଇନଥିଲି, ତ ହଳଦୀ ଦେଇଦେବି, ଦେବି ଲୁଣ। ତାକୁ ଭଲସେ ଗୋଳେଇ ନେବି। ବନ୍ଧାକୋବିଟା ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋ ଦେଇଦେବି ଆଉ ଗୋଳେଇ ନେବି। ଗୋଳେଇ ଦେଇକି ତାକୁ ପୁଣି ଥରେ ଘୋଡ଼େଇ ଦେବି।
ମିଟ୍ ମସଲା ଟିକେ ଆଉ ଗରମ ମସଲା ଟିକେ ଦେଇଦେଲି ତା ଟେଷ୍ଟ ପାଇଁ। ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଏବେ ଭଜାଟା ବି ଦେଖିନେବି ଟିକେ। ଭଜା କରି ସାରିଲିଣି। ଏଠି ଅଭିର ବାବା ସବୁ ବାଢ଼ୁଛନ୍ତି ଖାଇବା ପାଇଁ ଭଜା। ଆଉ ଅଣ୍ଡା ଆମଲେଟ୍ ଅଭିର ବାବା କରିସାରିଥିଲେ। ମୁଁ ସେପଟେ ଅଭି କାନ୍ଦିଲା ତ ଅଭି କତିକି ଯାଇଥିଲି। ମୁଁ ଆସିଲା ଭିତରେ ସେ ଅଣ୍ଡା ଆମଲେଟ୍ଟା କରିଦେଇଛନ୍ତି। ତ ଭଜା ସେଇଠି ଏବେ ପ୍ଲେଟ୍କୁ ବାଢ଼ି ନେଉଛନ୍ତି। ଆଉ ସେପଟେ ମୁଁ ବାଇଗଣ ଟମାଟୋ ପୋଡ଼ି ଦେଇଛି। ପଖାଳ ସାଙ୍ଗକୁ ପୋଡ଼ାପୋଡ଼ି ନହେଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଏପଟେ ପୋଡ଼ାପୋଡ଼ି କରୁଛି ଆଉ ଏପଟେ ଇଏ ବାଢ଼ି ଦେଉଛନ୍ତି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ମୁଁ ପଖାଳ ବାଢ଼ିକି ଆଣି ସାରିଲିଣି। ଏବେ ବାଇଗଣ ଛଡ଼ଉଛି, ତାପରେ ତାକୁ ଲୁଣ ଲଙ୍କା ଦେଇକିନି ଭଲସେ ଦଳି ନେବି। ହାଏ ଫ୍ରେଣ୍ଡ,
ହାଏ ଫ୍ରେଣ୍ଡ,
ଆମେ ଖାଉଛୁ ପଖାଳ ଭାତ।
ଆମେ ଖାଉଛୁ ପଖାଳ ଭାତ। ଆଜି ବୁଧବାର। ହଁ, ଅଣ୍ଡା ଭଜା, କୋବି ଭଜା, ପଖାଳ ଭାତ ଆଉ ବାଇଗଣ ଟମାଟର ପୋଡ଼ାପୋଡ଼ି। ମାମା ମତେ ଖୋଇ ଦଉଛନ୍ତି। ମୁଁ ରାଜୁ, ତମେ ମସ୍ତି, କମୁ ମସ୍ତି, କମୁ ମସ୍ତି, କମୁ ମସ୍ତି। ଆଉ ତମେ କୁହ, ରାଜୁ।
ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ସକାଳର ପଖାଳ।
ଆଜି ଆମେ ପଖାଳ ଖାଉଛୁ।
କେମିତି ଲାଗୁଛି କହିଦେଲୁ, କେମିତି ଲାଗୁଛି କୁହ। ଅଣ୍ଡା ଧର, ଅଣ୍ଡା। ସୋସାଡ଼ି ଯାଉଛି।
ଆଜି ଆମର ପଖାଳ। ଫ୍ୟାମିଲି ଫ୍ୟାମିଲି ଅଭି ଅନେଇଲୁ ଅଭି।